ସମସ୍ତଙ୍କୁ ନମସ୍କାର। ମୁଇଁ ମରାକୁଟା ସରପଞ୍ଚ ଲିଲି ତନ୍ତି। ଦେଖୁନ୍, ଆମର୍ ପଞ୍ଚାୟତବାସୀ, ଆମର୍ ଯିଏକି ଆମକେ ସବୁବେଲେ ଆମର୍ ସାଙ୍ଗେ ରହେସନ୍, ବିରଞ୍ଚି ମେହେର, ତାକୁ କାଲ୍ ମରଣ ମାରବାର୍ ଲାଗି ଲୋକମାନେ ଉତରି ଆସିଥିଲେ। ତାର ଉଦ୍ଦେଶ୍ୟଟା ଆମେ ଜାନବାର୍କେ ପାଉଛୁ ଯେ ଦୀର୍ଘ ଆମେ ଗଲା ମାସେ ଗୋଟେ ଆମର୍ କମ୍ପାନୀ ବିରୁଦ୍ଧରେ ଗୋଟେ ଆମେ ଷ୍ଟ୍ରାଇକ୍ କରିଥିଲୁ, ଗାଁବାସୀ ସମସ୍ତେ ମିଶିକରି, ପଞ୍ଚାୟତବାସୀ ସମସ୍ତେ ମିଶିକରି। ଦୀର୍ଘ ଦିନ 3 ଦିନ ଧରିକରି ଆମର ଷ୍ଟ୍ରାଇକ୍ଟା ଜାରି ରହିଥିଲା। ଆମେ 20 ତାରିଖ ଦିନ ଆମର ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଯେ କମ୍ପାନୀରୁ କିଏ ବଟି ଆଦାୟ କରୁଛେ, କିଏ କାଣା କରୁଛେ, ସବୁ ଦାଦା ଆମର କହିଥିଲେ, କାକା, ଯେ ସେ କଣ୍ଟ୍ରାକ୍ଟର ମାନଙ୍କର ନାଁ ମାନେ ବି କହିଥିଲେ, ଡାଇରେକ୍ଟ କହିଥିଲେ। ସେମାନକେ ଯେ କିଛି ଦିନ ଗଲା ପରେ ସେମାନଙ୍କର କଣ୍ଟ୍ରାକ୍ଟରର ଗୋଟେ ଫୋନ୍ ଆସିଲା ଆଉ ଧମକ ଦେଲେ। ସେ କଣ୍ଟ୍ରାକ୍ଟର ଧମକ ଦେଲେ ଯେ ତୁଇ ମୋର୍ ନାଁ କାଁଜେ ଧରଲୁ? ତୁଇ ଯଦି ମୋର୍ ନାଁ ଧରଲୁ, ତୋତେ ଠିକ୍ ନୁହେଁ, ତୋତେ ଜୀବନନୁ ମାରିଦେବି ବୋଇଲେ। ଆରେ ତୁଇ କାହାକେ ଧମକ ଦେଖାସୁ? ତୋ ଧମକ ଚମକ ଦେଖାନି ବୋଲି କହିଲେ। ତାରପରେ କିଛି ଦିନ ଗଲା ପରେ ଆମର କାଏଲ 19 ତାରିଖ ଦିନ, 19 ଜୁନ୍, ତାକୁ ଆମର ହଣ୍ଡାଇ ସୋରୁମ୍ ପାଖେ, ଆମର ବାଇପାସ୍ ରୋଡ଼, ତାକୁ ଜୀବନରୁ ମାରବାର୍ ପାଇଁ 5ଟା ଦୁର୍ବୃତ୍ତ ଆସିଲେ ଆଉ ତାକୁ ମରଣା ରୂପରେ ମାରିଛନ୍ ପୁରା ବହୁତ। ଆଖପାଖର କିଛି ଲୋକ ଥିଲେ ଯେ ସେମାନଙ୍କୁ ବଚେଇଛନ୍। ତାରପରେ ଆପଣମାନେ କହୁନ୍, ମିଡ଼ିଆ ଭାଇମାନେ କହୁନ୍, ଗାଁବାସୀ କହୁନ୍, ଏଇଟା ଭଲ୍ ଏ କେଁ? ତ ଭଲ୍ ନୁହେଁ। ଆମେ ତ ଯାହା କରୁଛୁଁ ପଞ୍ଚାୟତର ହିତ ଲାଗି କରୁଛୁଁ। କିଛି ତ କାହାରିର ଆମେ ହକ୍ ନି ମାରବାର୍, କିଛି ନି କରବାର୍। ହେଲେ ଆମକୁ ଜିଲ୍ଲା ପ୍ରଶାସନ ଆମକୁ ନ୍ୟାୟ ଦଉନ୍ ଯେ ଯଦି ଆମେ ଆଗକେ ଗଲୁ କିଛି ଭଲ୍ କାମ କରବାର୍ ଲାଗି ବେଲେ ଆମକେ କାଁ ହେଲେ ଯେ ସେମାନେ ସପୋର୍ଟ ନି କରବାର୍? ଜିଲ୍ଲା ପ୍ରଶାସନକେ ଆମର ରିକ୍ୱେଷ୍ଟ ଯେ ସେ ଇ ଯେନ୍ ଆଟାକ୍ କରିଛନ୍, ତାକୁ ଶାସ୍ତି ଦଉନ୍, ନ୍ୟାୟ ଦଉନ୍ ଆଉ ତାକୁ ଆରେଷ୍ଟ କରୁନ୍ ଯିଏ କରିଛନ୍।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।